ଚାଲିଛେ ପଦମପୁର ଉପନିର୍ବାଚନ୍ ଲାଗି ପ୍ରଚାର୍, ଆଉ ଇ ପ୍ରଚାରରେ ସାମିଲ ହଉଛନ୍ କାହିଁ କେତେ ନେତା। ତ ଆସୁନ୍ ଦେଖମା ଇ ମାଣ୍ଡିଆଢିପା ଗାଁରେ ଲୋକମାନେ ଇ ଯେନ୍ ଉପନିର୍ବାଚନକେ ନେଇକରି କାଣା ରହିଛେ ତାଙ୍କର ମତାମତ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଆମର ଇନ ତ ସବୁ ସୁବିଧା ମିଲୁଛେ, ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଇଛେ। କଲୋନୀ ଘର, ରୋଡ଼, ରାସ୍ତା, ଟୋଟାଲ୍ ଯେନ୍ମାନେ ଗରିବମାନଙ୍କୁ ପଇସା ବି ମିଲୁଛେ, ଚାଉଳ ମିଲୁଛେ, ଭତ୍ତା ବି ମିଲୁଛେ ଟାଇମ୍ରେ। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ଉପକୃତ ବି ହଉଛନ୍, ଯେନ୍ମାନେ ସେ ୱେରେ ଯାଉଛନ୍, ରେଜିଷ୍ଟ୍ରେସନ୍ କରିଛନ୍। ଆଉ କିଛି
ଏହା ଚୁନକା ଭୋଟ ଟାଇମ୍, ତ ଭୋଟର କେନ୍ତା ସଚେତନ ଅଛନ୍, କେନ୍ତା କାଣା ଆପଣଙ୍କର ଇନ ଚିନ୍ତାଧାରା ଅଛି?
ସବୁ ଇହାଦେ ଶିକ୍ଷିତ ହେଇଗଲେନ ମ୍ୟାଡ଼ାମ୍, ଆଉ ବେଡ଼ା ନାଇନ ଆଗର ବାଗିର୍ ଯେ ଲୋକ୍ ପଇସା ଦେଲେ ଭୋଟ୍ ଦେଇଦେବେ। ଯେନ୍ମାନେ କାମ୍ କରୁଛନ୍ ସେମାନେ ସିଓର ଜିତବେ, ଆଉ ଯେନ୍ମାନେ ଠକୁଛନ୍ ସେମାନେ ହାରିଯିବେ, ସିଓର ଗ୍ୟାରେଣ୍ଟି ଆମେ ଦଉଛୁଁ।
ଆପଣଙ୍କର ମତରେ ଭୋଟକେ ନେଇକରି କାଣା ଅଛି ପଦେ କୁହ।
ଆମର୍ ମତରେ କାଣା ଅଛି ମ୍ୟାଡ଼ାମ୍, ଯିଏ ଭଲ୍ ଲୋକ ତାକେ ଭୋଟ୍ ଦେମୁ, ବାକି କିଛି ଚିନ୍ତା କରବାର୍ ନାଇଁନ।
ଆପଣ ଇନ କେନ୍ତା କାଣା ଭୋଟର ସମସ୍ୟା କେନ୍ତା କାଣା ଅଛି, ସବୁ ସୁବିଧା ପାଉଛନ୍ କେ?
ସବୁ ସୁବିଧା ତ ପାଉଛୁଁ, ଆମେ ଆଦିବାସୀ ଲୋକକେ ହିଁ ଭୋଟ୍ ଦେମୁ।
ତ ଆପଣ ଇନ ଯେନ୍ କାଣା କାଣା ସବୁ ସୁବିଧା ମିଲିଛି ଆପଣଙ୍କର ଗାଁନେ?
ସବୁ ସୁବିଧା ଅଛି ନା, ଇହାଦେ ପାଏନ୍ର ଖାଲି ଟିକେ ଅସୁବିଧା ହେଇଛି ଯେ ସୁବିଧା ହେବାକେ ଯାଉଛି।
ଆର୍ ବାକି ସବୁ ଚଉଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସବୁ ପାଇଛନ୍?
ହଁ, ସବୁ ପାଇଛୁଁ।
କେନ୍ତା ଇନ ଇ ଗାଁରେ ସବୁ ସରକାରୀ ସୁବିଧା ମିଲୁଛି, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ ଆମେ।
ଆଉ ଆମର୍ ଆମେ ଛତୁ ଚାଷ କରିଥିଲୁ, ଏବେ କୁକୁଡ଼ା ଚାଷ, ଛେଲି ଚାଷ କରିବା ପ୍ଲାନ୍ କରିଛୁଁ। ଆଉ ଇନ ସୁବିଧା ବୋଲେ ବୁଢ଼ୀ ବୁଢ଼ାମାନଙ୍କୁ ଭତ୍ତା ବି ସବୁ ମିଲୁଛେ, ରେସନ୍ କାର୍ଡ଼ରେ ଚାଉଲ୍ ଫ୍ରି ବି ମିଲୁଛେ, ଆଉ ହେଲ୍ଥ କାର୍ଡ଼ ବୋଲି ବିଜୁ ଜନତାର କାର୍ଡ଼ ବି ଦେଇଛନ୍, ଇ ଶ୍ରମ କାର୍ଡ଼ ବୋଲି ଗୋଟେ ବି କାର୍ଡ଼ ବିଜୁ ଜନତା ତରଫରୁ ମିଲିଛେ। ଆଉ ଇଟା ଇ ଶ୍ରମ କାର୍ଡ଼, ଇଟା ହେଲ୍ଥ କାର୍ଡ଼ ବୋଲିର ଯେନ୍ ମା' ମାନକେ 10 ଲକ୍ଷ ଟଙ୍କା, ପୁଅମାନକେ 5 ଲକ୍ଷ ଟଙ୍କା ବୋଲି ସୁବିଧା ଗୋଟେ କରିଦେଇଛନ୍। ଯେନ୍ ହସ୍ପିଟାଲ ଗଲେ ବି ସେଟା ସୁବିଧା ପାଇପାରିବେ ବୋଲିକରି କହୁଛନ୍। ଆଉ SHG ମା' ମାନକେ ବି ଯାର୍ ଜିରୋ ଆକାଉଣ୍ଟରୁ 15,000 ଟଙ୍କା ଲେଖା ଟଙ୍କା ଦେଇଛନ୍। ଆଉ ମୋବାଇଲ ଲାଗି ଯେନ୍ ବ୍ୟାଙ୍କ ତରଫରୁ ମେସେଜ୍ କାଁ କାଁ ଆସ୍ବା ବୋଲି 3000 ଟଙ୍କା ଦେଇଛନ୍ ସରକାର। ଆଉ ଲୋନ୍ ବି 4 ଲକ୍ଷ ଟଙ୍କା ତକ୍ SHG group ବୋଲି ମା' ମାନକେ ଦେଇଛନ୍।
ନାଇଁ, ଯାହାକେ ହଉ, ଯେନ୍ ମନ୍ତ୍ରୀ ବି ଆମ୍କେ ସୁବିଧା ଦେଇପାର୍ବା ଆମର୍ ମାଣ୍ଡିଆଢିପା ପଞ୍ଚାୟତ, ତାହାକୁ ଆମେ ଭୋଟ୍ ଦେଇକରି ଜିତାବାଟା ବାଧ୍ୟ ଏ।
ଆପଣଙ୍କର ଗାଁର ସୁବିଧା କେନ୍ତା କାଣା ସବୁ ପାଉଛନ୍?
ଆମର୍ ଗାଁର ସୁବିଧା ବୋଲେ ଆଜ୍ଞା, ଆମେ କହିଦେଉଛୁ, ଇ ରାସ୍ତା ଗୋଟେ ଖରାପ ଅଛେ, ଇ ରାସ୍ତା ଟିକେ କ୍ଲିୟର୍ କରିଦେଲେ ଅନ୍ ହେତା।
ଆର୍ କାଣା କାଣା ଗାଁରେ ସବୁ ସୁବିଧା ସୁଯୋଗ ସବୁ କେନ୍ତା କାଣା ପାଉଛନ୍ ସବୁ?
ଆମେ ତ ସୁବିଧା ସବୁଆଡ଼େ ଅନ୍ ପାଉଛୁଁ, ଖାଲି ଇ ଆମର୍ ରାସ୍ତା ଗୋଟେ ଖାଲି ରାସ୍ତାଟେ ଖରାପ ଅଛି।
କାଣା କାଣା ସୁବିଧା ପାଇସନ୍ ଆପଣଙ୍କର ଗାଁରେ ସବୁ?
ଆମର୍ ଗାଁରେ ତ ଯୋଉ ଯେନ୍ ଯୋଉଥନ୍ ଏଇ ଚଉଲ୍, ଏ ଧାନ୍ ଜଣେ ପାଉଛୁଁ, ସବୁ ତ ସୁବିଧା ପାଉଛୁଁ। ହେଲେ ଗୋଟେ କଥା, ଖାଲି ରାସ୍ତା ଟିକେ ଖରାପ ଅଛି ଆଜ୍ଞା।
ଆପଣ ଏ ରାସ୍ତାର ଲାଗି ଦାବି କରବେ କି ଆମ ରାସ୍ତାଟା ଠିକ୍ ହେଇଯାଉ କାଣା ବୋଲି କରି କାଣା ଦାବି କରୁଛନ୍ ଆପଣ?
ହଁ, ଦାବି ନି କର୍ମୁ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ତ ଜାନିନି କିଛି, ହେଥିଲାଗି ରାସ୍ତା ଟିକେ।
ଭୋଟଟେ ଆଇଛେ, ଭୋଟଟେ ଆଇଛେ, ଆପଣଙ୍କର ପାଖେ ସୁଯୋଗ ଅଛି, ଆପଣ ବି ଆପଣଙ୍କର ମନ ପସନ୍ଦର ଭଲ ଲୋକକୁ ବାଛବେ। କାଣା ଭାବୁଛନ୍ ଭୋଟକେ ନେଇକରି ଆପଣ?
ଆମେ ତ ରାସ୍ତା ଟିକେ ଭଲ୍ ହଉ ବୋଲିକରି ଭାବୁଛୁଁ। ଆମେ ତ ଭୋଟ୍ ବି ଜାନୁଛୁଁ ଯେ ଭୋଟ୍ ଏଇଛେ ବୋଲିକରି। ହେଟା ଗୋଟେ
ଆପଣ ଚାହିଁବେ କି ଆପଣ ନିଜର ମନ ପସନ୍ଦର ଲୋକକୁ ଜିତାବାର କି?
ହଁ, ଆମେ ତ ଜାନୁଛୁଁ ଜିତାମୁ ବୋଲିକରି, ଆଉ ରୋଡ଼ ଟିକେ ହେବାର୍ କଥା ବୋଲିକରି ନିଜେ ଭାବୁଛୁଁ।
ମାଣ୍ଡିଆଢିପା ଗାଁରେ କେତେ ଅସୁବିଧା ଆର୍ କେତେ ସୁବିଧା ଭିତରେ ଗତି କରୁଛନ୍ ଗ୍ରାମବାସୀ। ତାଙ୍କର କହିବାର ହିସାବରେ ସେମାନେ ଏନ୍ତା ଜଣେ ପ୍ରାର୍ଥୀକେ ଭୋଟ ଦେବେ ଯିଏକି ତାଙ୍କର ସୁବିଧା ଆର୍ ଅସୁବିଧାରେ ଠିଆ ହେବା। ତାର୍ ସାଙ୍ଗେ ସାଙ୍ଗେ ଗାଁରେ ରହିଥିବା ସମସ୍ୟା ଆର୍ ସୁବିଧା ବିଷୟରେ ଆମକୁ ଜଣାଲେ। ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ। ପଦମପୁରରୁ ଅନ୍ନପୂର୍ଣ୍ଣାଙ୍କର ସାଙ୍ଗେ ସସ୍ମିତା ସାହୁ, ଜୁହାର।